କ'ଣ ପଢିବା? ସାମାଜିକର ତମର ପ୍ରଥମ ପାଠ ସାଧାରଣ ଦୁର୍ଘଟଣା ହେଲା। ଦୁର୍ଘଟଣା ମାନେ କ'ଣ ପିଲାମାନେ? ଯାହା ଆକସ୍ମିକ ଭାବେ ଘଟିଥାଏ, ହଠାତ୍ ଘଟିଥାଏ। ହେଲା, ତୁମେ ରାସ୍ତାରେ ଯାଉଥିବ, ଗାଡ଼ି ମାଡ଼ ହେବ ନା, ଗାଡ଼ି ଧକ୍କା ହୋଇଥାଏ, ପରିବା କାଟିବା ବେଳେ ହାତ କଟି ଯାଇଥାଏ। ଏମିତି ହଠାତ୍ ସବୁ ଯେଉଁ ଘଟଣା ଗୁଡ଼ିକ ଘଟି ଯାଇଥାଏ, ତାହାକୁ କୁହାଯାଏ ଦୁର୍ଘଟଣା। ଆଜି ଆମେ ପଢିବା ଦୁର୍ଘଟଣା। ତୁମରି ବୟସର ପିଲାଟି, ବୁଝିଲ ପିଲେ? ତୁମରି ବୟସର ପିଲାଟି, ନା ତାର ମିଟୁ। ନା ତାର କ'ଣ?
ମିଟୁ।
ସିଏ ତା ସାଙ୍ଗ ଲିଟୁକୁ କ'ଣ କଲା, ଦିନେ ସାଇକେଲରେ ବସେଇ ବଜାରକୁ ବୁଲିବା ପାଇଁ ଯାଇଥିଲେ। ସେତେବେଳେ ତାଙ୍କ କଥା ହେଉଛନ୍ତି, ହସ ଖେଳିକି ସାଇକେଲ ଚଲାଉଛନ୍ତି। ସେତିକିବେଳେ ତାଙ୍କ ସାମ୍ନାକୁ ଗୋଟେ କୁକୁର ଆସିଲା। ଆସିବା ଫଳରେ କ'ଣ ହେଲା? ତାଙ୍କେ ଅନ୍ୟମନସ୍କ ଥିଲେ, ଯାହାଦ୍ୱାରା ସାଇକେଲଟି ଧକ୍କାଇ, କୁକୁରକୁ ସହିତ ଧକ୍କାଇ ସେମାନେ ପଡ଼ିଗଲେ। ସେମାନଙ୍କର ବହୁତ ଖଣ୍ଡିଆ ଖାବରା ମାଡ଼ ହେଲା। ବୁଝିଲେ ପିଲେ? ତା ଫଳରେ ମିଟୁର ମାମୁଁ ଏସବୁ ଦେଖି ବହୁତ ବିରକ୍ତ ହେଲେ ଆଉ ରାଗିଲେ। ତୁମର ଯଦି କିଛି ମାଡ଼ ହୁଏ, ତମ ଘରେ ବିରକ୍ତ ହୁଅନ୍ତି ନା, ରାଗି ଯାଆନ୍ତି? ତ ସେପରି ମିଟୁର ମାମୁଁ ମଧ୍ୟ ରାଗିଗଲେ। ବୁଝିଲେ ପିଲେ? ତ ଆମେ ସେଥିପ୍ରତି କ'ଣ ହେବା? ସାବଧାନ ହେଇଯିବ। ଯଦି ମିଟୁ ସାବଧାନ ହେଇ ସାଇକେଲ ଚଲେଇଥାନ୍ତେ ଧୀରେ ଧୀରେ, ଅନ୍ୟମନସ୍କ ହୋଇନଥାନ୍ତେ, ତାହେଲେ ଦୁର୍ଘଟଣା ହେଇଥାନ୍ତା କି ନା? ତ ତୁମ ବହିର ପ୍ରଥମ ପୃଷ୍ଠା 1 ନମ୍ବର ବାହାର କର। ଦେଖ, ପ୍ରଥମ ପୃଷ୍ଠାରେ 1 ନମ୍ବରରେ ଗୋଟିଏ ଚିତ୍ର ଦେଇଛି। ଦୁଇଟି ଚିତ୍ର ଦେଇଛି ନା ପିଲା? ଦୁଇଟି ଚିତ୍ର ଦେଖ। ସେଇଠି ଟ୍ରେନ୍ ଆସୁଛି, ଗେଟ୍ ପଡ଼ିଛି, ତଥାପି ବି ଲୋକଟି ଯାଉଛି। ତ ଦୁର୍ଘଟଣା ହେବ ନା ନାହିଁ? କିନ୍ତୁ ଏଇଠି ଗେଟ୍ ପଡ଼ିଛି, ଲୋକ ସବୁ ସାଇଡ୍ ହେଇକି ଅଛନ୍ତି। ଏଇଠି ଦୁର୍ଘଟଣା ହେବ କି? ତାପରେ 2 ନମ୍ବର ପୃଷ୍ଠା ବାହାର କର। ଦେଖ ପିଲେ, 2 ନମ୍ବର ପୃଷ୍ଠାରେ ବି ସେହିପରି ଦୁଇଟି ଚିତ୍ର ଦେଖେଇଛି ତମକୁ। ଦେଖ ପିଲେ, ତମକୁ କେଉଁଠି ପସନ୍ଦ ଆଉ କେଉଁଠି ପସନ୍ଦ ନୁହଁ। ଏଇଠି ପିଲାମାନେ ସମସ୍ତେ ମିଶିକି ବାଣ ଫୁଟଉଛନ୍ତି, ଯାହାଦ୍ୱାରା କ'ଣ ହେବ? ନିଆଁ ଲାଗିବ। ବାଣ ଫୁଟି କ'ଣ ହେବ? ସମସ୍ତଙ୍କର ହାତକୁ ଆଘାତ ଲାଗିବ। ତ ଏ ଚିତ୍ରଟି ଆମକୁ ପସନ୍ଦ ନୁହେଁ। କିନ୍ତୁ ଏଇଠି କ'ଣ ପିଲାମାନେ ଦୂରରେ ରହି ବାଣ ଫୁଟଉଛନ୍ତି, ଯାହାଦ୍ୱାରା ଦୁର୍ଘଟଣା ହେବ କି? ତ ଏଇ ଚିତ୍ରଟି ଆମକୁ ପସନ୍ଦ। ସେପରି ଦେଖ ପିଲେ, ପିଲାଟି ଛାତ ଉପରେ ଗୁଡ଼ି ଉଡ଼ାଉଛି। ଛାତ ଉପରେ ସାଇଡରେ କ'ଣ ଆମର କାନ୍ଥ ନାହିଁ, ଖୋଲା ଛାତଟା। ଖୋଲା ଛାତରେ କ'ଣ ହେବ? ପିଲାଟି ଗୁଡ଼ି ଉଡ଼ାଉଛି ଅନ୍ୟମନସ୍କ ହେଇକି, ତ ପଛପଟେ ପଡ଼ିଯିବ ନା ନାହିଁ? ପଡ଼ିଯିବ। ତ ସେପରି ଭୁଲ ଆମେ କରିବା ନାହିଁ, ଖୋଲା ପଡ଼ିଆରେ ଗୁଡ଼ି ଉଡ଼େଇବା। ଏଠି ଦେଖ, ପିଲାଟି ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଉଛି। ତ ଏଇ ଚିତ୍ରଟି ଆମକୁ ପସନ୍ଦ। ଚପଲ ପିନ୍ଧି ନାହିଁ କିମ୍ବା ଗ୍ଲୋଭ୍ସ ପିନ୍ଧି ନାହିଁ। ତ ଏଇ ଚିତ୍ରଟି ଆମକୁ ପସନ୍ଦ ନୁହଁ, ଯଦ୍ୱାରା କ'ଣ ହବ? ବିଦ୍ୟୁତ ଆଘାତ ଲାଗିବ, ଦୁର୍ଘଟଣା ଘଟିବ। ତ ଆମକୁ ଏଇ ଚିତ୍ର ପସନ୍ଦ ନୁହଁ। ଏଇଠି ଦେଖ, ଲୋକଟି କ'ଣ, ଏଇ ଚିତ୍ରଟି ଆମକୁ ପସନ୍ଦ, କାରଣ ଲୋକଟି ଗ୍ଲୋଭ୍ସ ପିନ୍ଧିଛି, ହାତରେ ଗ୍ଲୋଭ୍ସ ପିନ୍ଧିଛି, ଚପଲ ପିନ୍ଧିଛି ଓ କାଠ ଟେବୁଲ ଉପରେ ଠିଆ ହେଇ ବିଦ୍ୟୁତ କାମ କରୁଛି। ଏଇ ଚିତ୍ରଟି ଆମକୁ ପସନ୍ଦ ନୁହଁ। ଦେଖିଲେ ପିଲେ, ଚିତ୍ରଟି ମୁଁ ପସନ୍ଦ ନୁହଁ କହିଲି। କାହିଁକି ପସନ୍ଦ ନୁହଁ? କାରଣ ଲୋକଟି ଗୋଟେ କାଠ ଗଣ୍ଡିକୁ କ'ଣ କରୁଛି? ହାତରେ ଧରି ଚିରୁଛି, ଯାହାଦ୍ୱାରା କ'ଣ ହବ ପିଲେ? ହାତ କଟିଯିବ, ହାତକୁ ମାଡ଼ ହବ ନା ନାହିଁ? କିନ୍ତୁ ଏଇଠି ଲୋକଟି କ'ଣ କରୁଛି? ତଳେ କାଠକୁ ରଖି କାଠ ଆଣୁଛି। ତ ଏଇ ଚିତ୍ରଟି ଆମ ସମସ୍ତଙ୍କୁ ପସନ୍ଦ। ତାପରେ ଦେଖ ପିଲେ, ଏଇଠି ବସରେ ସମସ୍ତେ ଠେଲା ପେଲାଇ ବସୁଛନ୍ତି, ଯାହାଦ୍ୱାରା କ'ଣ ହବ? ବସ୍ ଓଲଟି ଯିବାର ସମ୍ଭାବନା ଅଛି, ମାଡ଼ ହେବାର ସମ୍ଭାବନା ଅଛି। କିନ୍ତୁ ଏଇଠି କ'ଣ ଦେଖ, 2 ନମ୍ବର ଚିତ୍ରରେ ବସରେ ଲୋକମାନେ ଠେଲା ପେଲା ହେଉନାହାନ୍ତି। ତ ଆମକୁ 2 ନମ୍ବର ଚିତ୍ରଟି ପସନ୍ଦ। ହଁ ନା ନାଇଁ? Very good. ଦେଖ, ପ୍ରଥମ ଚିତ୍ରରେ ଏଠି କ'ଣ, ଗାଡ଼ି ଚଲେଇଲା ବେଳେ ଲୋକଟି ଫୋନରେ କଥା ହେଉଛି, ଯାହାଦ୍ୱାରା ଦୁର୍ଘଟଣା ଘଟିବ। ଅନ୍ୟମନସ୍କ ରହିଲା ଫୋନରେ କଥା ହେଇକି। ତୁମେମାନେ ଶୁଣିଥିବ, ଫୋନରେ କଥା ହେଇ ବହୁତ ଦୁର୍ଘଟଣା ହୁଏ ଗାଡ଼ି ଚଲେଇଲା ବେଳେ। ତ ଗାଡ଼ି ଚଲେଇଲା ବେଳେ ଫୋନ ବ୍ୟବହାର କରିବା ଉଚିତ ନୁହଁ। ତ ଏଇ ଚିତ୍ର ଆମକୁ ପସନ୍ଦ ନୁହଁ। 2 ନମ୍ବର ଚିତ୍ର, 2 ନମ୍ବର ଚିତ୍ରରେ ଲୋକଟି କ'ଣ ଫୋନରେ କଥା ହେଉଛି, ଠିଆ ହେଇ କଥା ହେଉଛି, ତାପରେ ସେ ଗାଡ଼ି ଚଲେଇବ ମାନେ। ବୁଝିଲେ ପିଲେ? ତ 2 ନମ୍ବର ଚିତ୍ର ଆମକୁ ପସନ୍ଦ। 3 ନମ୍ବର ଦେଖ, ଏଇଠି ବି 1 ନମ୍ବର ଚିତ୍ରରେ ଲୋକଟି ସାଇକେଲ ହାତ ଛାଡ଼ି ଚଲାଉଛି। ଦୁର୍ଘଟଣା ହେବ ନା ନାହିଁ? ଏଇ ଚିତ୍ର ଆମକୁ ପସନ୍ଦ। କିନ୍ତୁ ଲୋକଟି ଏଇଠି ସାବଧାନ ସହ ସାଇକେଲ ହାତରେ ଧରି ଚଲାଉଛି। ପସନ୍ଦ? ଚିତ୍ରଟି ଆମକୁ ପସନ୍ଦ। ଏଇଠି ଦେଖ, ଲୋକଟି ହେଲମେଟ ପିନ୍ଧି ନାହିଁ। ହେଲମେଟ ସମସ୍ତେ ପିନ୍ଧିବା ଜରୁରୀ। ଆମେ ଜାଣିଛେ, ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧିବା ଜରୁରୀ। ତ ଇଏ।
ପସନ୍ଦ ନୁହେଁ। କିନ୍ତୁ ଏଇଠି ଲୋକଟି କ'ଣ ଗାଡ଼ି ହେଲମେଟ, ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧିଛି, ତେଣୁ ଏଇ ଚିତ୍ରଟି ପସନ୍ଦ। ଏଇଠି ଦେଖ, ଏଇ ଚିତ୍ରଟି ଆମକୁ ପସନ୍ଦ କାହିଁକି କହିଲେ ପିଲେ? ସ୍ତ୍ରୀ ଲୋକଟି ପରିବା କାଟିଲା ବେଳେ ଅନ୍ୟମନସ୍କ ହେଉନାହିଁ। ଦେଖ, ତାଙ୍କ ପଡ଼ୋଶୀ କ'ଣ କହିଲା ବେଳେ ବି ସେ କ'ଣ ଅନ୍ୟମନସ୍କ ହେଉନାହାନ୍ତି, କିନ୍ତୁ ଏଇଠି ଅନ୍ୟମନସ୍କ ହେଇ ପରିବା କାଟୁଛନ୍ତି। ହେଲା, ଏଇଠି ଗୋଟେ ମାଛ କାଟୁଛନ୍ତି ନା, ଦେଖିଲ ନାଇଁ ଚିତ୍ରରେ? ତ ଅନ୍ୟମନସ୍କ ହେଇ କାଟିଲେ କ'ଣ ହବ? ହାତ କଟିଯିବ, ବହୁତ ରକ୍ତ ବୋହିବ ନାଇଁ? ତ ଏଇ ଚିତ୍ର ଆମକୁ ପସନ୍ଦ ନୁହଁ। ଏଇଠି ଦେଖ ପିଲାମାନେ, ଏଇଠି ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଯାହାଦ୍ୱାରା ଦୁର୍ଘଟଣା ହବ କି ନା? ଖୋଲା ପଡ଼ିଆରେ ଖେଳୁଛନ୍ତି, ଯାହାଦ୍ୱାରା ଦୁର୍ଘଟଣା ହବ କି ନା? ଖୋଲା ପଡ଼ିଆରେ ଖେଳୁଛନ୍ତି, ତ ଏଇ ଚିତ୍ରଟି ଆମକୁ ପସନ୍ଦ। କିନ୍ତୁ ଏଇଠି ପିଲାଟି ଦେଖ, କୋଉଠି ଖେଳୁଛି କହିଲ ପିଲେ? ରାସ୍ତା ଉପରେ ଖେଳୁଛି ନା? ତ ଗାଡ଼ି ଧକ୍କା ହେବାର ସମ୍ଭାବନା ଅଛି। ତ ରୋଡ ଉପରେ ଖେଳିବା, ରାସ୍ତା ଉପରେ ଖେଳିବା ଉଚିତ। ଏଇଠି ଦେଖ, ଏଇ ଚିତ୍ରରେ, କ ନମ୍ବର ଚିତ୍ରରେ ଦେଖ, ଏକ ନମ୍ବର, ସେ କ'ଣ କୂଅ ଉପରେ ଠିଆ ହେଇ ପାଣି କାଢୁଛି। କୂଅ ଉପରେ ରହି ପାଣି କାଢୁଛି, କ'ଣ ହବ? କୂଅ ଭିତରେ ପଡ଼ିଯିବାର ସମ୍ଭାବନା ଅଛି ନା ନାହିଁ? ତ ଏଇ ଚିତ୍ର ଆମକୁ ପସନ୍ଦ ନୁହଁ। କିନ୍ତୁ ଦୁଇ ନମ୍ବର ଚିତ୍ରରେ ସ୍ତ୍ରୀ ଲୋକଟି କୂଅ ବାହାରେ ରହି ପାଣି ବାହାର କରୁଛି, ତ ଏଇ ଚିତ୍ରଟି ଆମକୁ ପସନ୍ଦ, କାହିଁକିନା ଏଇଠି ଦୁର୍ଘଟଣା ହେବ ନାହିଁ। ଏସବୁ ତୁମେ ବୁଝିଲ ନା ପିଲେ? ଏସବୁ ଆମେ ବହିରେ ଲେଖିବା ଆଉ ଅଭ୍ୟାସ କରିବା। ଠିକ ଅଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.